ATM ରେ ଚୋର ଟଙ୍କା ଉଠେଇଲା। କେମିତି ଉଠେଇଲା ଆଉ କାହାର ଉଠେଇଲା?
ଘଟଣା ଘଟିଛି ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ। ସସ୍ମିତା ନାୟକ ୟୁନିଟ 3ରେ ରୁହନ୍ତି ଓ ଘରୋଇ ହସ୍ପିଟାଲରେ କାମ କରନ୍ତି। ଡ୍ୟୁଟି କରୁଥିବା ସମୟରେ ତାଙ୍କ ମୋବାଇଲକୁ ଟଙ୍କା ଉଠାଣର ମେସେଜ ଆସିଥିଲା।
ମାନେ ମଣିଷ ଏଠି, ଟଙ୍କା ଉଠୁଛି ସେଠି। ଏଇଟା କେମିତି ସମ୍ଭବ? ଯଦି ଜଣେ ଲୋକ ଏ ଜାଗାରେ ଅଛି, ସେ ଜାଗାକୁ ATM card ଗଲା କେମିତି ଆଉ ଟଙ୍କା ଉଠିଲା କେମିତି?
ଏଇ କଥା ମଧ୍ୟ ସସ୍ମିତା ମ୍ୟାଡାମକୁ ଆଶ୍ଚର୍ଯ୍ୟ କରିଥିଲା। ସେଇ ମେସେଜରେ ATM ରୁ 3100 ଟଙ୍କା ଉଠିବା କଥା ଜଣା ପଡୁଥିଲା। ଘରେ ATM card ଥାଇ କିଏ ଟଙ୍କା ଉଠେଇଛି ବୋଲି ସେ ସନ୍ଦେହରେ ପଡି ଯାଇଥିଲେ।
ତାହେଲେ ATM card ଘରୁ ଚାଲି ଚାଲି ପଳେଇଲା। ଆଉ ଏଇଟା ତ ବଡ ଆଚମ୍ବିତ କଥା, ମ୍ୟାଡାମ ହସ୍ପିଟାଲରେ, କାର୍ଡ ଅଛି ଘରେ, ଆଉ ଟଙ୍କା ଉଠୁଛି ATM ରେ।
ମ୍ୟାଡାମ ସେଇ ଟେନସନରେ ତୁରନ୍ତ ଘରକୁ ପଳେଇ ଯାଇଥିଲେ। ଆଉ ଘରେ ପଶୁ ପଶୁ ଦେଖିଲେ ଯେ କବାଟ ଭଙ୍ଗା ଯାଇଛି, 10,000 ଟଙ୍କା, ସୁନା କାନ ଫୁଲ, ATM card ସହ ଅନ୍ୟ ଜିନିଷ ଚୋରି ହେଇଯାଇଛି।
କଥାରେ କହନ୍ତିନି, ଦେଖିଲା ମୂଷିକ ନାହିଁ ବିଲେଇ, ଖାଇ ସାରି ଧାନ ଗଲା ପଳେଇ। ସୋ।